ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ। କଟକ ସଦର ଅଧୀନ ନିଶ୍ଚିନ୍ତକୋଇଲି ବ୍ଲକ କଳମିଶ୍ରୀ ପଞ୍ଚାୟତ ପୁରୁଣାପାରି ଗ୍ରାମରେ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଗତ 5 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ବୈଦିକ ରୀତିନୀତି ଅନୁଯାୟୀ ପ୍ରତିଷ୍ଠା ଉତ୍ସବରେ ବିଶିଷ୍ଟ ପଣ୍ଡିତମାନଙ୍କ ଦ୍ୱାରା ହୋମଯଜ୍ଞ ଆଦି ଅନୁଷ୍ଠିତ ହୋଇଯାଇଛି।
ମୋ ପରିଚୟ ହେଉଛି, ମୁଁ ପଣ୍ଡିତ ବିଷ୍ଣୁ ପ୍ରସାଦ ଶତପଥୀ, ଗ୍ରାମ କଳମିଶ୍ରୀ। ଏବଂ ଏ ଯେଉଁ ମନ୍ଦିରଟି ତିଆରି ହେଉଛି ଯଜମାନ ଏବଂ ସମସ୍ତ ଗ୍ରାମବାସୀମାନେ କରିଛନ୍ତି, ମୁଁ ଗାଁର ପୁରୋହିତ। ଏ ମନ୍ଦିର ବହୁତ ଦିନର ଆଶା ଅଭିଳାଷ ଥିଲା ସଚ୍ଚିଦାନନ୍ଦ ପରିଡ଼ା ଏବଂ ତାଙ୍କ ପତ୍ନୀଙ୍କର। ଏ ଦୁଇ ଜଣଙ୍କର ଆଶା ଅଭିଳାଷ, ତାଙ୍କର ଚାରି ପୁତ୍ର ଏବଂ ସମସ୍ତ ଗ୍ରାମବାସୀମାନେ ମିଶି ଏ ମନ୍ଦିର ପୂର୍ଣ୍ଣାଙ୍ଗ କରିଛନ୍ତି। 5 ଦିନ ଧରି ଏ ମନ୍ଦିର ପ୍ରତିଷ୍ଠାର ସର୍ଜନ କରାଯାଇଥିଲା।
ମୁଁ ହେଉଛି ଅନିନ୍ଦୁ କୁମାର ପରିଡ଼ା, ଗ୍ରାମ ପୁରୁଣାପାରି, ସ୍ୱର୍ଗତ ସଚ୍ଚିଦାନନ୍ଦ ପରିଡ଼ାଙ୍କର ପୁତ୍ର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କାଳିଆ ଠାକୁରର ବିଚିତ୍ର ଲୀଳା, ବିଚିତ୍ର ମହିମା। ବିଗତ 40 ବର୍ଷ ଧରି ଆମେ ଠାକୁରଙ୍କୁ ଆଣିଥିଲୁ ଏବଂ ଠାକୁର ଥିଲେ, କିନ୍ତୁ ଗୋଟେ ମନ୍ଦିରର କଳ୍ପନା ଆମର ଯେ ସ୍ୱର୍ଗତ ମାତା ବସନ୍ତ ମଞ୍ଜରୀ ପରିଡ଼ାଙ୍କର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ବହୁ ଚେଷ୍ଟା ସହିତ ବି ହେଇପାରୁନଥିଲା। ଯାହା ହେଉ, ଠାକୁରଙ୍କର ଲୀଳା ଏବଂ ସମୟ ଆସି ପହଞ୍ଚିଲା, ଆଜି ତା'ର ପୂର୍ଣ୍ଣାଙ୍ଗ ଘଟିଛି ଏବଂ ଠାକୁରଙ୍କର ପ୍ରତିଷ୍ଠା ଦିବସ 5 ଦିନ ହେଲାଣି ଯଜ୍ଞ ହେଉଛି। ଠାକୁର ମଧ୍ୟ ଆଜି ବିଜେ କରିଛନ୍ତି ରତ୍ନ ସିଂହାସନ ଉପରକୁ।
ଗୋଟି ପହଣ୍ଡି ମାଧ୍ୟମରେ ମହାପ୍ରଭୁ କୋଟି କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥ ଆଜି ଦିବ୍ୟ ମନ୍ଦିରରେ ମହାମଣ୍ଡପରେ ବିଜା କରାଯାଇଛନ୍ତି। ଅଳ୍ପ କିଛିକ ମୁହୂର୍ତ୍ତ ମଧ୍ୟରେ ଭଗବାନଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ଅବଲମ୍ବନ କରାଯିବ ଏବଂ ଦ୍ୱାରଫିଟା ନୀତି ପରେ ପରେ ଭଗବାନ ମହାପ୍ରଭୁ କୋଟି କୈବଲ୍ୟନାଥ ଚିନ୍ମୟ ଗଣ ଶରଣ ଶରଣ ସର୍ବ କାରଣ କାରଣ ରସରାସ ରସିକେନ୍ଦ୍ର ମୌଳି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ନବଯୌବନ ବେଶ ଦର୍ଶନ ଏବଂ ତାପରେ ଶ୍ରୀମଦ ଭଗବତ ଗୀତା, ଯେ ମହାପୁରାଣ ଭଗବତ ଗୀତାରେ ଭଗବାନ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ ଏବଂ ତାପରେ ଘୃତାଭିଷେକ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛନ୍ତି।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ଦାସ। ଆମର ବନ୍ଧୁପୁର ଦାସସାହି ଶାସନ। ତେଣୁ ଇଏ ମନ୍ଦିର ପ୍ରତିଷ୍ଠା ପାଇଁ ମୋତେ ନିମନ୍ତ୍ରଣ ଥିଲା। ଏ ମନ୍ଦିର ବି ମୁଁ ଶୁଭ ଦେଇଥିଲି, ତେଣୁ ସେଥିପାଇଁ ମୁଁ ଏଠିକି ଆସିଛି।
ପ୍ରତିଷ୍ଠା ଉତ୍ସବ ଅବସରରେ ପ୍ରତ୍ୟେକ ସନ୍ଧ୍ୟାରେ ଭଜନ, ପ୍ରବଚନ ଆଦି ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜଗନ୍ନାଥଙ୍କ ଆଶ୍ରିତ ଶ୍ରଦ୍ଧାଳୁ ଭକ୍ତ, ପୁରୁଣାପାରି ଗ୍ରାମବାସୀ ତଥା ନିକଟସ୍ଥ ଗ୍ରାମଗୁଡ଼ିକର ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ପ୍ରତିଷ୍ଠା ଉତ୍ସବ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ ନିମନ୍ତେ ଶହ ଶହ ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିଲେ। ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।